ପାଲ ତଳେ ଥିବା ଲୋକଙ୍କୁ ଆବାସ ଯୋଜନା ମନା। ବର୍ତ୍ତମାନ ଆବାସ ଯୋଜନା ଲିଷ୍ଟ ସାର୍ବଜନୀନ ହୋଇଥିବା ବେଳେ ଚିନ୍ତାରେ ପାଲ ତଳେ ଥିବା ଲୋକେ। ତେବେ ଏହି ଲିଷ୍ଟ କେଉଁ ଆଧାରରେ ହେଉଛି, ତାହା ଲୋକଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଦେଖିବା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମନ୍ଦୁଆ ପଞ୍ଚାୟତରେ ଥିବା କିଛି ଲୋକ, ଯେଉଁମାନଙ୍କର ପୁରୁଣା ଲିଷ୍ଟରେ ନାମ ଥିଲା, କିନ୍ତୁ ବର୍ତ୍ତମାନ ନୂତନ ଲିଷ୍ଟରେ ସେମାନଙ୍କ ନାମ ନାହିଁ। ଏମିତିକି ପାଲ ତଳେ ସେମାନେ ଜୀବନ ବିତାଉଛନ୍ତି, କିନ୍ତୁ ସେମାନଙ୍କ ନାମ କାଟି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣା ଅନେକ ଗୁଡ଼ିଏ ଅଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାଲ ଏବଂ ଛପର ତଳେ ଥିବା ଲୋକେ।
ଦାସ।
ଆଚ୍ଛା, କ'ଣ କହିବେ, କ'ଣ ଅଭିଯୋଗ ଆପଣଙ୍କର?
ମୋର ସିରିଏଲରେ ଘର ଥିଲା। ମୋତେ ଘର ନ ଦେଇକି ସିରିଏଲରେ କାଟି ଦେଇଛନ୍ତି। ମୋର ଘର ଖଣ୍ଡେ ଭାଙ୍ଗି ଦେଇକି କାନ୍ଥ ନାହିଁ କି ଏକ ଲୁଗାପଟା ଟଙ୍ଗେଇକି ରହିଛି। ଖରା ବର୍ଷା ସବୁ ଖାଉଛି। ମୁଁ ମଞ୍ଚର ଗୋଟେ ଇସି ରହିଛି। ଆଉ
କହିବେ, ଆପଣଙ୍କ ୟା ପୂର୍ବରୁ ନାଁ ଥିଲା ଆପଣଙ୍କ ଲିଷ୍ଟରେ?
ହଁ, ମୋ ନାଁ ସୁଭଦ୍ରା ଦାସ ନାଁ ଥିଲା।
ଏବେ ନାହିଁ?
ନା, ନୂଆ ଲିଷ୍ଟରେ ମୋର ନାହିଁ।
ଆଚ୍ଛା, କେମିତି ରହୁଛନ୍ତି ଶୀତରେ? ଫାଙ୍କା ଘରେ କେମିତି ରହୁଛନ୍ତି?
ଏ ଲୁଗା ଟଙ୍ଗେଇକି ରହୁଛୁ।
ଆଚ୍ଛା, କ'ଣ କହିବେ ବିଡ଼ିଓଙ୍କୁ, କ'ଣ କହିବେ ମାଧ୍ୟମରେ?
ହାୱା। ମୁଁ ଗରିବ ଲୋକଟେ, ତାଙ୍କୁ ଦେଇପାରିନି ବୋଲି ପଇସାଟେ। ଆଉ ମୋର ଘର ସେଇନାଗି ଦେଇପାରୁନାହାନ୍ତି ଆଉ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ଆଚ୍ଛା, ଘର?
ଘର ଦୁର୍ଗାପୁର, ଜଳମୁଣ୍ଡା ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ କ'ଣ, 99 ମସିହାରେ ଆମେ ଘର ଛାଡ଼ିକି ଯାଇକି ସ୍କୁଲ ଘରେ 15 ଦିନ ରହିଲୁ। ତାପରେ ଆମର ଘର ଭଙ୍ଗା ଲିଷ୍ଟରେ ନାଁ ଆସିଲା। ତାପରେ ସେ ଘର ଆମେ କୁଆଡ଼େ ଗଲା ଆମେ ପାଇଲୁ ନାହିଁ। ତାପରେ ପୁଣି ଆପ୍ଲାଏ କଲୁ ଲକ୍ଷ୍ମୀପ୍ରିୟା ଦାସ ନାଁରେ, ମୋ ନାଁରେ ଦୁଇ ଦୁଇ ଥର ଘର ଆପ୍ଲାଏ କଲୁ। ସେ ଲିଷ୍ଟରେ ଆସୁଛି, ପୁଣି କୁଆଡ଼େ କଟିଯାଉଛି। ହଁ, ଆଉ ସରକାରୀ ଲାଟ୍ରିନ୍ ଗୋଟେ ପାଇଥିଲୁ, ଘର ମରାମତି କରିସାରିଲୁଣି 3 ବର୍ଷ ହେଲା, ସେ ପଇସା ବି ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଲାଟ୍ରିନ୍ ପଇସା?
ନିର୍ମଳ ଭୋଇ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଲା, ମୁଁ ପାଲ ତଳେ ରହୁଛି, ମୋର ଘର ନାହିଁ। ମୋର ଯେତେବେଳେ ମୋ ଘର ପଡ଼ିଗଲା, ମୁଁ ବି ଫଟୋ ନେଇକି ତହସିଲଦାରଙ୍କୁ ଦେଇଥିଲି। ସେ କହିଲେ, ଏଥର ଘର ଆସିଲେ ତୁମ ଘର ଆଗେ ପାଇବ। ମୋ ଲିଷ୍ଟରେ ବି ନାଁ ଥିଲା। କ'ଣ ଅସୁବିଧା ହେଲା ମୁଁ ତ ଜାଣିପାରିନି ଯେ ମୋର ଘରଟା କାହିଁ କଟିଗଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ବିଡ଼ିଓ ମହାଶୟ ଚାହିଁକି ଆମକୁ କିଛି ଦିଅନ୍ତି, ଆମର ମାନେ ଘର ଖଣ୍ଡେ ଦିଅନ୍ତି, ଆମେ ଘର ଖଣ୍ଡେ କରିକି ରହନ୍ତୁ। ନହେଲେ ପାଲ ତଳେ ରହୁଛୁ, ଆଉ କ'ଣ କରିବୁ?
ତେବେ ପଞ୍ଚାୟତରେ ମରାଯାଇଥିବା ଲିଷ୍ଟରେ କେବଳ ଅଭିଯୋଗ କରିବା ପାଇଁ ବାକ୍ସ ବସିଥିବା ବେଳେ କିପରି ଗରିବ ଲୋକ ଯେଉଁମାନଙ୍କର ନାମ ନାହିଁ ତାଙ୍କ ନାମ କିପରି ଯୋଡ଼ାଯିବ, ସେ ସୁବିଧା ବି ନାହିଁ। ତେବେ ଯେଉଁମାନେ ପାଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ପକ୍କା ଘର ଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଯେଉଁମାନେ ଆବାସ ଯୋଜନାରେ ନିଜ ନାଁ ନାହିଁ ଏବଂ ପ୍ରକୃତ ହିତାଧିକାରୀ କାହିଁକି ଏ ଲିଷ୍ଟରୁ ବାଦ ପଡ଼ିଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା।
ବସନ୍ତ କୁମାର ଦାସ। ଅଭିଯୋଗ ଏଇଆ ଯେ ଯାହାର ବିଲ୍ଡିଂ ଅଛି, ଅଫିସର ମାନେ ଯେଉଁ ଇନକ୍ୱାରି ଆସିଥିଲେ, ବିଲ୍ଡିଂ ବାଲାଙ୍କର ହିଁ ଘର ସେକ୍ସନ୍ ରଖିଲେ। ଯେଉଁ ଗରିବ ଲୋକ ପଲିଥିନ୍ ଟାଙ୍ଗିକି, ସାର୍ଟ ଟାଙ୍ଗିକି ରହୁଛନ୍ତି, ତାଙ୍କ ଘରଟାକୁ କାଟିଦେଲେ। ଅଫିସରଙ୍କର ସେଇଟା ମଧୁଚନ୍ଦ୍ରିକା ଏଇଥିପାଇଁ ଯେ ରାଧେ ରାଧେ କରିବେ। ବିଲ୍ଡିଂ ବାଲା ହେନେ ମାଲଟା ଦେବେ, 40,000 50,000 ଦେବେ ତାକୁ। ଅଫିସର ମାନେ ଲାଲେ ଲାଲ ହେବେ, ତାକୁ ଭାଗ କରିବେ। ଆଉ ବିଡ଼ିଓ ମହାଶୟ କ'ଣ କରୁଛନ୍ତି ଭଣ୍ଡାରପୁର ବିଡ଼ିଓ, ଆମେ ଜାଣିପାରୁନୁ। କେଉଁଠି ଇନକ୍ୱାରି ଆସୁନାହାନ୍ତି, କାହାକୁ ପଠାଉଛନ୍ତି ଇନକ୍ୱାରି ଆମେ ଜାଣିପାରୁନୁ। ଇନକ୍ୱାରି ଆସିକି ଏଇ ଯେଉଁ ସବୁ ବିଲ୍ଡିଂ ବାଲାଙ୍କୁ ଘର ଦେଉଛନ୍ତି, ଗରିବ ଲୋକ ଗୁଡ଼ାକ ସବୁ ଶୋଷଣ ହେଇଯାଉଛନ୍ତି। ଏଥର ଇନକ୍ୱାରି ଯଦି ପୁନର୍ବାର ହୁଏ, ସାଧାରଣ ଲୋକ କିଛି ଇନକ୍ୱାରି ମାନେ ଚିରଉପକୃତ ହେବେ।
ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଭଣ୍ଡାରୀପୋଖରୀ ବ୍ଲକ କର୍ତ୍ତୃପକ୍ଷ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।